ନମସ୍କାର, ମୁଁ ବନ୍ଦିତା। ଗୋଟିଏ ବଡ ଘରର କଥା। ପୁଅର ବାହାଘର ହେଲା, ବିବାହ ବଡ ଧୁମଧାମରେ ହେଲା, ବୋହୂ ଆସିଲେ, କିନ୍ତୁ ଶାଶୁ ଘରେ ରହିଲେ ମାତ୍ର ଦେଢ ମାସରୁ ବି କମ ସମୟ। ସମ୍ପର୍କଟା ଏତେ ଖଟା ହୋଇଗଲା ଯେ କଥା ଅଦାଲତ ଯାଏ ପହଞ୍ଚିଗଲା। ପ୍ରାୟ 3 ବର୍ଷ ହେଲା କୋର୍ଟରେ ମାମଲା ରହିଛି ଏବଂ ଆପୋଷ ବୁଝାମଣା ପାଇଁ ଅଦାଲତ କହିଥିଲେ ତ କଥା ଘର ଏବଂ କୋର୍ଟ ଭିତରେ ଥିଲା, କିନ୍ତୁ ହଠାତ୍ ଏ ସୀମା ଭାଙ୍ଗିଗଲା। ମାମଲା ଥାନାକୁ ଗଲା ଆଉ ତାପରେ ଗଣମାଧ୍ୟମକୁ। ବୋହୂ ଆଣିଥିବା ଯୌତୁକ ନିର୍ଯାତନା ଅଭିଯୋଗ ନେଇ ଏବେ ଅଡୁଆରେ ପଡ଼ିଛନ୍ତି କଟକରୁ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ମଧ୍ୟପ୍ରଦେଶ ଭୋପାଳର ମହିଳା ଥାନାରେ ଭର୍ତ୍ତୃହରିଙ୍କ ସମେତ ତାଙ୍କ ପତ୍ନୀ ମହାଶ୍ୱେତା ଏବଂ ପୁଅ ଲୋକରଞ୍ଜନଙ୍କ ନାଁରେ ମାନସିକ ଓ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବୋହୂ ସାକ୍ଷୀ। ଏମିତି ଗୋଟିଏ ବଡ ଘରର ବଡ ଗୁମର କଥାକୁ ନେଇ ଆଜି ଦିନ ତମାମ ଲାଗି ରହିଛି ଚର୍ଚ୍ଚା। ଜଣେ ହାଇ ପ୍ରୋଫାଇଲ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ସାକ୍ଷୀ, ଯୌତୁକ ନିର୍ଯାତନାର ଅଭିଯୋଗ କେବଳ ସାଂସଦଙ୍କ ବିରୁଦ୍ଧରେ ନୁହେଁ, ସାଂସଦଙ୍କ ପତ୍ନୀ ଏବଂ ନିଜ ସ୍ୱାମୀ ଲୋକରଞ୍ଜନଙ୍କ ବିରୁଦ୍ଧରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ନେଇ ଥାନାରେ, ଭୋପାଳ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ଏତଲା ମଧ୍ୟ ଦେଇଛନ୍ତି। ସାକ୍ଷୀଙ୍କ ଅଭିଯୋଗ ଆଧାରରେ ଧାରା 498 ଏ, 406, 506 ଏବଂ 34ରେ ମାମଲା ରୁଜୁ କରିଛି ଭୋପାଳ ଥାନା ପୋଲିସ। କିନ୍ତୁ ସାକ୍ଷୀଙ୍କର ଅଭିଯୋଗ ଗୁଡ଼ିଏ ବହୁତ ସଙ୍ଗୀନ ରହିଛି। ଯେତେବେଳେ ସେ ବାହାଘର ବେଳେ 2.5 କୋଟି ଟଙ୍କା ମୂଲ୍ୟର ଅଳଙ୍କାର, ପୋଷାକ, ଜୋତା ସାଙ୍ଗରେ ଆଣିଥିଲେ, ସେତେବେଳେ ଶାଶୁଘର ଛାଡ଼ିବା ବେଳେ ସାଙ୍ଗରେ ମାତ୍ର ଗୋଟିଏ ସୁଟକେସ୍ ଆଣିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଧମକା ଯାଉଥିଲା, ମାରିଦେବାର, ଜୀବନରୁ ମାରିଦେବାର ମଧ୍ୟ ଧମକ ଦିଆଯାଉଥିଲା, ଶାରୀରିକ ଏବଂ ମାନସିକ ନିର୍ଯାତନା ତ ଦିଆଯାଉଥିଲା, ତା ସହିତ ଜୀବନରୁ ମାରିଦେବାର ଧମକ ବି ଦିଆଯାଉଥିଲା ଏବଂ 4 ମାସ ହେଲା କୌଣସି ପ୍ରକାର ତାଙ୍କ ପରିବାର ଲୋକଙ୍କର କିମ୍ବା ତାଙ୍କର ମଧ୍ୟ ଫୋନ ଉଠାଉନଥିଲେ ତାଙ୍କ ଶାଶୁଘରର ସଦସ୍ୟମାନେ, ତାଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଶ୍ୱଶୁର ହୁଅନ୍ତୁ କିମ୍ବା ଶାଶୁ ହୁଅନ୍ତୁ। ଅନ୍ୟ କୌଣସି ଉପାୟ ନ ପାଇ ସେ ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଅଭିଯୋଗ ବର୍ତ୍ତମାନ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି ଏବଂ ସମାଜସେବୀ ମ୍ୟାଡାମ ନମ୍ରତା ଚଢା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଜଣେ ସାଂସଦ, ଆମେ ଜଣେ ହାଇ ପ୍ରୋଫାଇଲ ସାଂସଦଙ୍କ ବିଷୟରେ ଆଲୋଚନା କରୁଛେ। ବଡ ଘର ବଡ ଗୁମର କଥା ଯେଉଁ କଥା କୁହାଯାଉଛି, ଏଇ କଥା ନୂଆ ନୁହେଁ। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ କେସ୍ ଆମ ନଜରକୁ ଏମିତି ଆସି ସାରିଛି। ଯିଏକି ସଂସଦରେ ଆଇନ ଗଢନ୍ତି, ତାଙ୍କ ବିରୁଦ୍ଧରେ ଏପରି ଗୋଟେ ଅଭିଯୋଗ ଆସିବା ଆପଣ କେମିତି ଦେଖୁଛନ୍ତି?
1983 ମସିହା ପୂର୍ବରୁ ବିବାହିତା ନାରୀମାନେ ସ୍ୱାମୀ ହଉ ବା ତାଙ୍କ ପରିବାର ଲୋକଙ୍କ ପାଇଁ ଦ୍ୱାରା ଯେଉଁ ନିର୍ଯାତନା ହୁଅନ୍ତି, ସେଥିପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନଥିଲା। ଏଇ ସାଂସଦମାନେ ବସି ସଂସଦରେ ଗୋଟିଏ 498A ଯୋଡ଼ିଲେ, ଯେଉଁଥିରେ କି ବିବାହିତା ନାରୀକୁ ଯଦି ତା ସ୍ୱାମୀ ବା ପରିବାର ଲୋକ ନିର୍ଯାତନା ଦିଅନ୍ତି, ତାହେଲେ ତାଙ୍କ ପାଇଁ 3 ବର୍ଷର ଦଣ୍ଡର ବ୍ୟବସ୍ଥା କରାଗଲା। ଏବଂ ଏଇ ଯେଉଁ ବର୍ତ୍ତମାନ ଦେଖେ, ସାଂସଦ ଯେଉଁମାନେ ଆଇନ ତିଆରି କରନ୍ତି ବା ଆଇନ ପ୍ରଣୟନ କରନ୍ତି ଏବଂ ଏଥିରେ ଯୁକ୍ତିତର୍କ ମଧ୍ୟ ହୋଇଥାଏ ଲୋକସଭାରେ ଆଉ ରାଜ୍ୟସଭାରେ ଏବଂ ତାପରେ ଆଇନଟି ଆସେ। ଏବଂ ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ବୋହୂ ବା ତାଙ୍କ ପୁଅର ପତ୍ନୀ, ସେମାନଙ୍କ ନାଁରେ ଯୌତୁକ ନିର୍ଯାତନା ଏବଂ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଏହିପରି ଭାବରେ ବିଭିନ୍ନ ଦଫାରେ କେସ୍ ହେଇଛି। ଏବଂ ଡାଉରି ଡିମାଣ୍ଡ ପାଇଁ ଯେଉଁ ଡାଉରି ପ୍ରୋହିବିସନ ଆକ୍ଟ କେସ୍ ହେଇଛି ନାହିଁ ମୁଁ ଜାଣିନି, କିନ୍ତୁ ହେବା ଉଚିତ ମଧ୍ୟ। ଆଉ କଥାଟି ହେଲା ଯେ ସେ ତାଙ୍କଠୁ ବହୁତ ସ୍ୱର୍ଣ୍ଣ ଅଳଙ୍କାରଠୁ ଆରମ୍ଭ କରି ନଗଦ ଟଙ୍କା ଏବଂ ବିଭିନ୍ନ ପ୍ରକାର ହାଉସ ହୋଲ୍ଡ ବା ଘରକରଣା ଜିନିଷ, ମୂଲ୍ୟବାନ ଘରକରଣା, ଏସବୁରେ ସେ 2.5 କୋଟି ଟଙ୍କାର ସେ ଜିନିଷ ଆଣିଲା ପରେ ମଧ୍ୟ ତାଙ୍କୁ ପୁନର୍ବାର ଡାଉରି ପାଇଁ ଅତ୍ୟାଚାର କରାଗଲା। ଏବଂ ଅତ୍ୟାଚାର କଲେ କିଏ ନା ସ୍ୱାମୀ ଏବଂ ଶ୍ୱଶୁର, ଶାଶୁ। ସେଥିପାଇଁ ସାଂସଦଙ୍କ ନାଁରେ ଗୋଟେ ମକଦ୍ଦମା ହେଲା। ଏବଂ ଯାହା ଆପଣ କହୁଥିଲେ ସେଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ତାଙ୍କୁ ଅତ୍ୟାଚାର କରିବା ଘଟଣାଟା ଏବେକାର ନୁହଁ, ଇଏ 3 ବର୍ଷ ତଳେ, କାହିଁକିନା ଗୋଟେ ମାମଲା ଚାଲିଥିଲା, ଯେଉଁ ମାମଲାରେ କି ମାନ୍ୟବର ଅଦାଲତ ଠିକ ଭାବରେ ରାୟ ଦେଲେ ଯେ ଏଟାକୁ ଆପୋଷ ଭିତରେ ସମାଧାନ କରାଯାଉ। ସାଂସଦ ଜାଣିଛନ୍ତି ଯେ ଲର ଆକ୍ସନ କେତେ ବଡ଼, ଲର ହାତ କେତେ ଲମ୍ବା ଏବଂ ଏ ଲରେ ଯେଉଁ ବ୍ୟବସ୍ଥା ଅଛି ସେଥିରେ 3 ବର୍ଷର ପନିଶମେଣ୍ଟ ଅଛି ଏବଂ ଏଥିରେ ଯଦି ସେ ଆକୁ ଆପୋଷରେ କାହିଁକି କଲେନି?
କ'ଣ ସାଂସଦ ବୋଲି ଭାବିଲେ ଯେ ସାଂସଦ ପାଖରେ ଲ ପହଞ୍ଚି ପାରିବନି ବା ପୋଲିସର ହାତ ପହଞ୍ଚି ପାରିବନି? ତେଣୁ ସେ ତ ଗୋଟେ ପରବର୍ତ୍ତୀ ଅବସ୍ଥା। ଯଦି ସାଂସଦ ଆଇନ ତିଆରି କରି ନିଜେ ଘରେ ସେ ତାଙ୍କ ଆଇନକୁ ଭାଙ୍ଗୁଛନ୍ତି, କାହାକୁ ନୁହଁ ତାଙ୍କ ପତ୍ନୀକୁ, ଯାହାକୁ ସେ ବେଦୀରେ ବସେଇ ବାହାଘର କରିଥିଲେ, ତାଙ୍କୁ ପୁଣି ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି ଏବଂ କୋର୍ଟର ଆଦେଶ ସତ୍ତ୍ୱେ ବା କୋର୍ଟର ଅର୍ଡର ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଲେନି ଏଟାକୁ ଆପୋଷ ଭିତରେ ବା କାଉନସିଲିଂ ମାଧ୍ୟମରେ ସମାଧାନ କରିବା ପାଇଁ। ଯଦି ତାକୁ ସମାଧାନ କରାଯାଇଥାନ୍ତା, ତାପରେ ଯଦି ବୋହୂ ସେ ସମାଧାନରେ ରାଜି ନ ହେଇଥାନ୍ତା, ତାହେଲେ ହୁଏତ ଘଟଣାଟି ଗୋଟେ ଭିନ୍ନ ଦୃଷ୍ଟି ଦେଖାଇଥାନ୍ତା। କିନ୍ତୁ ଆଜି ଦେଖାଯାଉଛି ଯେ ସାଂସଦ ତାଙ୍କୁ ଏତେ ପରିମାଣରେ ନିର୍ଯାତନା ଦେଉଥିଲେ, ତାଙ୍କୁ ରହିବାରେ ନିର୍ଯାତନା ଦେଉଥିଲେ, ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ଏବଂ ଗୋଟିଏ ଯେହେତୁ ସାଂସଦଙ୍କର ପୁଅ ଯେଉଁ ଷ୍ଟାଟସରେ ରହୁଛି, ଏ ସାଂସଦଙ୍କ ବୋହୂ ମଧ୍ୟ ସେଇ ଷ୍ଟାଟସରେ ରହିବ ବୋଲି ବହୁତ ଆପଣଙ୍କର ଡିସିସନ ଅଛି ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର। କିନ୍ତୁ ଆମେ ଏଇଟାକୁ ଗୋଟିଏ ଛୋଟିଆ, ମୁଁ ତ ଭାବୁଛି ଏ ମାମଲା ଆଗକୁ ଆଗ ଅଧିକା ଯିବ। ଯଦି ସାଂସଦ ଆକୁ ଗୋଟେ ଆପୋଷ ଭିତରେ ସମାଧାନ କରିଥାନ୍ତେ, ତାହେଲେ ହୁଏତ ଏ ସମାଧାନର ବାଟ ଗୋଟେ ଉଭୟ ପରିବାର ପାଇଁ ଭଲ ହେଇଥାନ୍ତା, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଗୋଟେ ଭଲ ଜିନିଷ ଆସିଥାନ୍ତା। ଆମେ ଜାଣିନୁ ତାଙ୍କର ପିଲା ଛୁଆ କ'ଣ ଅଛନ୍ତି ବା ଯେହେତୁ ମୁଁ ଭାବୁଛି ତାଙ୍କର ଯେଉଁ ଦାମ୍ପତ୍ୟ ଜୀବନ ଠିକ୍ ନଥିଲା, ବୋଧେ ଏମାନେ ଇଏ ବୋଧେ ବାପା ମା ହେଇପାରିନଥିବେ ବୋଲି ମୋର ଆଶା କରାଯାଉଛି। ତେଣୁ ଯେହେତୁ ଆମେ ଗୋଟେ ଯେଉଁଟା ନିମ୍ନ ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ପରିବାର ହେଇଥିଲେ ବା ଯେଉଁମାନେ ଲ ଜାଣିନାହାନ୍ତି ତାଙ୍କ କଥା ଯଦି ହେଇଥାନ୍ତା ଅଲଗା ହେଇଥାନ୍ତା। ତେଣୁ ମୁଁ ଭାବୁଛି ଆଙ୍କୁ କେବଳ ସେତିକ ନୁହଁ, ଏ କଥା ମଧ୍ୟ ଲୋକସଭାର ଯେଉଁ ବାଚସ୍ପତି ସେ ମଧ୍ୟ ଆକୁ ନେବାକୁ ଉଚିତ ଦରକାର ଏବଂ ପୋଲିସ ମଧ୍ୟରେ ଏଥିରେ ଯେଉଁ ପ୍ରକାର ଆଇନର ବ୍ୟବସ୍ଥା ଅଛି ସେ ଅନୁସାରେ ମଧ୍ୟ ତାଙ୍କୁ ଆଇନ ଭିତରେ ତାଙ୍କୁ ମାନେ ଗିରଫ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଏଇ ଯୋଉ ଏତଲା ଯେଉଁ ସବୁ ଧାରାରେ ଦିଆଯାଇଛି ସେ ନେଇକି ଅଧିକ ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ଟିକେ ନମ୍ରତା ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା। ଯେତେବେଳେ ଗୋଟେ ଝିଅର ବାହାଘର ହୋଇଛି, ଝିଅର ବାହାଘର ହେଲା ପରେ 5 ଦିନ ବି ହୋଇନାହିଁ, ଶାଶୁଘର ଲୋକ ଫୋନ କରି କହୁଛନ୍ତି ବାପଘର ଲୋକଙ୍କୁ ଝିଅକୁ ଆସି ନେଇଯାଆନ୍ତୁ, ଝିଅ ଆମ ସହିତ ରହିପାରିବ ନାହିଁ, ଯାହା ତାଙ୍କର ଅଭିଯୋଗ ରହିଛି, ସାକ୍ଷୀଙ୍କର ଯେଉଁ ଅଭିଯୋଗ ରହିଛି ଏତଲାରେ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ତାପରେ ଜଣାଇବା ପରେ ବାଧ୍ୟ କରାଯାଇଥିଲା ତାଙ୍କୁ କୌଣସି ପ୍ରକାରରେ ସେ ଜାଗା ଛାଡ଼ିବା ପାଇଁ ଏବଂ ସ୍ୱାମୀଙ୍କ ସହ ସେ ବାଧ୍ୟ ହୋଇକି ପଳେଇ ଆସିଥିଲେ କଟକକୁ, ଦିଲ୍ଲୀରୁ କଟକ ବାସଭବନକୁ ପଳେଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଯାତନାର ସେ ପ୍ରୋସେସ, ନିର୍ଯାତନାର ସେ ଧାରା ଧୀରେ ଧୀରେ ଲମ୍ବି ଚାଲିଲା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେତେବେଳେ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା ଝିଅ ଏବଂ ଝିଅ ପରିବାର ତରଫରୁ କି କେମିତି ଆପୋଷ ଆଲୋଚନା ମାଧ୍ୟମରେ ଘଟଣାର ସମାଧାନ ହୋଇଯିବ, ସେମିତି କୌଣସି ବି ଏମାନେ ଚେଷ୍ଟା କରିନଥିଲେ, ସାଂସଦ କିମ୍ବା ସାଂସଦଙ୍କ ପରିବାର ତରଫରୁ ଚେଷ୍ଟା କରିନଥିଲେ। ଏ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହୁଛି କି ସାଂସଦଙ୍କ ପରିବାର ପାଇଁ ଆଇନର କିଛି ଅଲଗା ମତ ରହୁଛି ନା ସେମାନଙ୍କ ପାଇଁ ମଧ୍ୟ ସମାନ ଧାରା, ସମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବା ଉଚିତ ଯଦି ସେମିତି ଅଭିଯୋଗ ସତ ପ୍ରମାଣିତ ହୁଏ?
ଆମର ଭାରତର ସମ୍ବିଧାନରେ ପ୍ରଥମରେ ପ୍ରିଏମ୍ବଲରେ କୁହାଯାଇଛି "We the people of India", ମାନେ ଆମେ ସମସ୍ତେ ଯୋଉ ଲୋକ ଅଛନ୍ତି, ଆମର ସବୁ ସମାନ ଅଧିକାର ଅଛି। ସେ ସାଂସଦ ହେଇପାରନ୍ତି, ସେ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ଲୋକ ହେଇପାରନ୍ତି, ସେ ଗୋଟେ ଭିକାରୀ ହେଇପାରନ୍ତି, ସମସ୍ତଙ୍କର ଅଧିକାର ସମାନ। ହିନ୍ଦୁ ଧାରାରେ ଯେତେବେଳେ ବିବାହ ହେଇଛନ୍ତି ଏବଂ ସେଇ ଧାରାରେ ମହିଳାଙ୍କର ଯାହା ସବୁ ଅଧିକାର ଅଛି, ସ୍ଥିତି ଅଛି, କର୍ତ୍ତବ୍ୟ ଅଛି, ସେଇଟା ଆଉ ଯଦି ସାଂସଦର ସ୍ତ୍ରୀ ହେଇଥିବ କିମ୍ବା ସେ ଗୋଟେ ରୟାଲ ଫ୍ୟାମିଲିର ସ୍ତ୍ରୀ ହେଇଥାନ୍ତୁ କିମ୍ବା ଯେକୌଣସି କମ୍ୟୁନିଟିର ଝିଅ ହେଇଥାନ୍ତୁ, ସମସ୍ତଙ୍କର ଅଧିକାର ସମାନ। ଯୋଉଟା ପୂର୍ବତନ ମୋର ବକ୍ତା କହୁଥିଲେ, ସିଦ୍ଧାର୍ଥ ଭାଇ କହୁଥିଲେ, ସେ ସେଇଆ ହିଁ ଜିନିଷ ବୁଝେଇବାକୁ ଚାହୁଁଛନ୍ତି ଯେ ଅଧିକାର ସମସ୍ତଙ୍କ ପାଇଁ ସମାନ ଏବଂ ଆଇନର ହାତ ବି ସମସ୍ତଙ୍କ ପାଇଁ ସମାନ। ଆମେ କହୁଛୁ ଆଇନର ହାତ ବହୁତ ଲମ୍ବା, ସେ ସାଂସଦ କେ ନା ବିଧାୟକ ଏସବୁ ଦେଖିବେନି। କିନ୍ତୁ ଯଦି ସାଂସଦ ଘରେ ଏଇ ପ୍ରକାରର କେସେସ୍ ଆସେ, ତାହେଲେ ଏଇଟା ଗୋଟେ ଭୁଲ ବାର୍ତ୍ତା ଆମ ସମାଜକୁ ଯାଏ। ଯେହେତୁ ଆମେ ଏଇ ସାଂସଦ ଭର୍ତ୍ତୃହରି ମହତାବ ସରଙ୍କର ବହୁତ ନାଁ ଅଛି, ସେ ବହୁତ ସମ୍ମାନିତ କଟକର ସାଂସଦ ଅଛନ୍ତି, ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ତ ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ଅଲଗା ଛବି ଅଛି, ସେ ଗୋଟେ ଆଦର୍ଶ ହିସାବରେ ଯାଆନ୍ତି। ସେମିତି ତାର ପୂର୍ବରୁ ବି ଆପଣ ଦେଖିଥିବେ, ବିଜେଡିର ବି ଗୋଟେ ଏମିତି ଗୋଟେ ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ବି କେସ୍ ହେଇଥିଲା, ତ ସେଇ ସମୟ ବି ତାଙ୍କୁ ଆରେଷ୍ଟ କରା ମଧ୍ୟ ହେଇଥିଲା। ତ ଆଇନ ସମସ୍ତଙ୍କ ପାଇଁ ସମାନ। ଏବେ ବି ଗୋଟେ ବିଧାୟକ ତାଙ୍କ ସ୍ତ୍ରୀ ବିରୁଦ୍ଧରେ ଗୋଟେ କେସ୍ ଦେଇଛନ୍ତି କୋର୍ଟରେ, ସେଟା ବି ତାଙ୍କର ଏବେ ଅନୁଭବ ମହାନ୍ତିର ନିଅନ୍ତୁ ଏବଂ ବର୍ଷାର ନିଅନ୍ତୁ, କୋର୍ଟରେ କେସ୍ ଚାଲିଛି।
ଆଜ୍ଞା।
ତ ଆମର ଯେତେବେଳେ ବିବାହିକ ସମ୍ପର୍କରେ ଯେତେବେଳେ ତିକ୍ତତା ହୁଏ, ଯେକୌଣସି କାରଣ ହେଇପାରେ, ଏଠି ଆମେ ପୁଅକୁ ଦୋଷ ଦଉନୁ, ପୁଅ ଘରକୁ ଦଉନୁ କିମ୍ବା ଝିଅକୁ ଦଉନୁ। ଯଦି କୌଣସି ପ୍ରକାର ତିକ୍ତତା ହେଇଛି, ଯଦି ସେମାନେ ଏମିତି ସତରେ ଯୌତୁକ ପାଇଁ ଡିମାଣ୍ଡ କରୁଥିଲେ ନା ଅନ୍ୟ କୌଣସି କାରଣ ଥିଲା, ଝିଅ ସେ ନାଁରେ କେସ୍ ଦେଇଛି, ଯାହା ବି ଥିଲା, ଯୋଉ ଏମାନେ ଯଦି କୋର୍ଟ ତାରପରେ ତାଙ୍କୁ ନିର୍ଦ୍ଦେଶ ଦେଲା ଯେ ଗୋଟେ ଗୋଟେ ମ୍ୟାରେଜ ଥାଏ, ସେଟା କେବେ ବି ସଫଳ ହେଇପାରେନି, ତାଙ୍କର ମିଶିବାର ସମ୍ଭାବନାଟା ବହୁତ କମ ଥାଏ। ସେଇ ଜାଗାରେ କୁହାଯାଏ ଯେ ଆଉଟ ଅଫ କୋର୍ଟ ସେଟଲ କରିଦିଅନ୍ତୁ, ନହେଲେ ଆପସୀ ବୁଝାମଣାରେ ଆପଣମାନେ ସେଟଲ କରନ୍ତୁ। ସେଇ ଜାଗାରେ ଯଦି କୌଣସି ଲୋକ ତାଙ୍କର ହାଇ ହେଡନେସ୍ ଦେଖେଇବେ ଯେ ମୁଁ ଅମୁକ ପଦବୀରେ ଅଛି, ମୋର ଅମୁକ ଅଛି, ମୁଁ ଗୋଟେ ରୁଲିଂ ପାର୍ଟି, ମାନେ କ୍ଷେତ୍ରୀୟ ସ୍ତରରେ ଯୋଉ ରୁଲିଂ ପାର୍ଟିର ମୁଁ ଜଣେ ସାଂସଦ, ମୁଁ କାହା କଥାଟା କାହିଁକି ଶୁଣିବି, କିମ୍ବା ତାର ପୁଅ ସେ ଯଦି ବା ଭାବୁଥିବେ ଗୋଟେ ଭଲ ପ୍ରକାରର ଯେ ଆମର ବୋହୂଟା ମିଶିକି ରହନ୍ତୁ, କିନ୍ତୁ ପୁଅ ଯଦି ତାର ସ୍ତ୍ରୀ ସାଥିରେ ଠିକ ସେ ରହିପାରୁନି, ତ ଆପସୀ ବୁଝାମଣାରେ ବହୁତ ଗୁଡେ କେସେସର ସମାଧାନ ହେଇଯାଏ। ଏମିତି ନୁହଁ ଯେ ଏଟା ଗୋଟେ କଣ ଗୋଟେ ଭୟଙ୍କର ଗୋଟେ କ୍ରିମିନାଲ କନସ୍ପିରେନ୍ସି ହେଇଥିଲା ନା ଝିଅର ହାତ ଗୋଡ ଭାଙ୍ଗି ଦେଇକି ତାକୁ ପକେଇଥିଲେ। ଯାହା ବି ହଉ, ମାନସିକ ନିର୍ଯାତନା ହଉ, ଶାରୀରିକ ନିର୍ଯାତନା ହଉ, ତାର କିଛି ପାରାମିଟର ନଥାଏ। ନିର୍ଯାତନାକୁ ଆମେ ନିର୍ଯାତନାରେ ରଖିବା, କିନ୍ତୁ ଆପସୀ ବୁଝାମଣାରେ ଯଦି ଏଟା ହେଇଥାନ୍ତା, ଏତେ ଖରାପ ଅବସ୍ଥା କାହାର ହେଇନଥାନ୍ତା। କାହିଁକି ଏଇ ସବୁ ଜିନିଷରେ ଆପଣ ଭାବନ୍ତୁ, ଝିଅ ବି ବହୁତ ଟେନସନରେ ଥିବ, ଝିଅ ବି ତାର ବାପା ମା ବି ବହୁତ ଅସୁବିଧାରେ ଥିବେ, ଯାଇକି ବହୁତ ସାହସ କରିକି ଏ କେସଟା ଦେଇଥିବେ। ଏବେ ଯାହା ବିରୁଦ୍ଧରେ ଦେଇଛନ୍ତି, ସେ ପୁରା ପରିବାର ବି ପୁରା ଅଡୁଆ ଅବସ୍ଥାରେ ପଡିଥିବେ। ତ ଏଇ ସବୁ ଜାଗାରେ ଆମେ ଯେତେବେଳେ ପରିବାର ଭିତରେ କୌଣସି ଗଣ୍ଡଗୋଳ ହୁଏ, ଭାବନ୍ତୁ ଭାଇ ଭାଇଙ୍କର ସମ୍ପତ୍ତି ଭିତରେ ହୁଏ, ବୋହୂଙ୍କ ସାଥିରେ ହୁଏ, ଏମିତି ବହୁତ ପୂର୍ବରୁ ବି ଆମେ ଦେଖିଛୁ, କେଉଁଝର ବିଧାୟକର ବୋହୂ ଗୋଟେ ଏମିତି କେସ୍ କରିଥିଲେ। ତ ଆମର ଯୋଉ ସମୟ ଏସବୁ ଏତେ ଏଇ ସବୁ ରିଲେସନସିପ ଏତେ ସେନ୍ସିଟିଭ, ସେଇ ଜାଗାରେ ଯଦି କିଛି ଗଣ୍ଡଗୋଳ ହୁଏ, ଆପସୀ ବୁଝାମଣାରେ ବସିକି ଯଦି ସମାଧାନ କରାଯାଏ, ଗୋଟେ ଭଲ ସକାରାତ୍ମକ ବାର୍ତ୍ତା ମାନେ ସମାଜକୁ ଯାଏ। ନହେଲେ ଲୋକମାନେ ଭାବନ୍ତି, ହଁ, ସେ ନିଜେ ଯଦି ଆଇନ ବନଉଛନ୍ତି, ସେ ଯଦି ଏମିତି କରୁଛନ୍ତି, ଆମେ କାହିଁକି ନ କରିବା? ତ ଲୋକମାନଙ୍କ ଭିତରେ ଗୋଟେ ଡର ବି କମିଯାଏ। ଆଉ ଯୋଉ ଝିଅମାନେ ବି ଯୋଉ ଭାବନ୍ତି, ଯଦି ସେ ପାଇଁ ତାଙ୍କ ଉପରେ ପୁଲିସ କଡ଼ାକଡ଼ି ଆକ୍ସନ ନିଅନ୍ତି, ନହେଲେ ସମସ୍ତେ ଭାବନ୍ତି, ହଁ, ସେମାନେ ଟିକେ ଧନୀ ଲୋକ କିମ୍ବା କୌଣସି ବହୁତ ମାନେ କୋଟିପତି ଲୋକ ଥିବ, କିମ୍ବା ଆପଣ ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବର ପୁଅର ବି ଏମିତି କେସ୍ ହେଇଥିଲା। ତାଙ୍କ ବଡ ପୁତ୍ର ବଧୁ ତାଙ୍କ ପୁଅ ବିରୁଦ୍ଧରେ କେସ୍ କରିଥିଲେ। He was a chief minister. ତାଙ୍କ ମିସେସ୍ ବି ଗୋଟେ ସମୟରେ ଚିଫ ମିନିଷ୍ଟର ଥିଲେ। ତ ଏଇ ସବୁ ବହୁତ ଭୁଲ ବାର୍ତ୍ତା ଦିଏ ଏବଂ ସାମାଜିକ ପରିସ୍ଥିତିକୁ ବି ଟିକେ ଦୂଷିତ କରେ। ଏଇଟା ଯଦି ବହୁତ ଭଲ ହେଇଥାନ୍ତା, ଯଦି ଏଇ କ୍ରିମିନାଲ କେସ୍ କରିବା ପୂର୍ବରୁ ଆପୋଷି ବୁଝାମଣାରେ ସମାଧାନ ହେଇଥାନ୍ତା। ଏବେ ତ କେସ୍ ହେଇଯାଇଛି, ଆମେ ଜାଣିନୁ କେତେ ବାଟକୁ ଯିବ, ଯେହେତୁ ଏଇଟା ଏମପିରେ ଭୋପାଳରେ କେସ୍ ହେଇଛି ଏବଂ ପ୍ଲେସ୍ ଅଫ କ୍ରାଇମ୍ ହେଉଛି କଟକ। ସେଇଠୁ ପୁଲିସ ଆସିବ ପଚରା ପଚରି କରିବା ପାଇଁ, କ'ଣ କରିବା ପାଇଁ। ତାଙ୍କ ପାଇଁ ବି ଗୋଟେ ବ୍ୟବସ୍ଥା ଅଛି, ସେମାନେ ବି ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିବେ। କିନ୍ତୁ ଏଇ ଦିଗଟା ବହୁତ ଲମ୍ବା ଏବଂ ବହୁତ ଖରାପ ଯିବ। ଆଉ ଯୋଉ ମିଶିବାର ସମ୍ଭାବନା ଥିଲା, ସେଇଟା ବି ସରିଗଲା। ଏବେ ଯାହା ହବ, ଏବେ ମାନେ ପୁଲିସର ଚାର୍ଜସିଟ୍ ଉପରେ ନିର୍ଭର କରିକି କୋର୍ଟରେ କେସ୍ ଯିବ। ତଥାପି ଏବେ ବି ସମୟ ଅଛି, ଉଭୟ ପକ୍ଷ ଯଦି ବସିକି ଯଦି କୌଣସି ପ୍ରକାର ସମାଧାନ କରିପାରିବେ। ମତେ ଲାଗୁଛି ପୁଅ ଏବଂ ଝିଅ ଭିତରେ ଯଦି ଜମା ପଡୁନି, ତାଙ୍କ ଭିତରେ ଭାବନ୍ତୁ ମନ ମିଶୁନି, ମେଣ୍ଟାଲ କମ୍ପାଟାବିଲିଟି ନାହିଁ, କିମ୍ବା ସତରେ କୋଉ କିଛି ଡିମାଣ୍ଡ ଥିଲା ନା ନାହିଁ, ଆମେ ସେ ସବୁ ଜାଣିନୁ, ଯେହେତୁ ସେଟା ଆପଣ ଇନଭେଷ୍ଟିଗେସନ କରିଲେ, ଇନକ୍ୱାରି କରିଲେ ହିଁ ଜଣା ପଡିବ। ସେ ସବୁ ଉପରେ ଆମକୁ ଯିବା ଉଚିତ ବି ନୁହଁ, ଯେହେତୁ ଏବେ ମାମଲା ଅଲରେଡି ସବଜୁଡିସ୍ ହେଇଯାଇଛି, କୋର୍ଟ ମାନେ କେସ୍ ହେଇଛି। କିନ୍ତୁ ଏବେ ବି ସମୟ ଅଛି, ସେମାନେ ଯଦି ବସିକି ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ ଥାଏ ସବୁ, ଝିଅର ବି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଥିବ, ପୁଅର ବି ଥିବ, ଏବଂ ସେମାନେ ଯଦି ବସିକି
ଯଦି କହିବା ମ୍ୟାଡାମ, ଯଦି ଏ କେସ୍କୁ ବର୍ତ୍ତମାନ ଆମେ ଯେତେ ଜଲ୍ଦି ହବ ସଲ୍ଭ କରିଦେବା, ତାହେଲେ ହୁଏତ ଏତେ ଖରାପ ଇମେଜ ଯେମିତି ସୋସାଇଟି ଉପରେ କି ଅନ୍ୟମାନଙ୍କ ପାଇଁ ଗୋଟେ ଖରାପ ଇମେଜ ଯିବ ନାହିଁ କିମ୍ବା ସେମିତି ଗୋଟେ
ଇମେଜ ତ ଖରାପ ଯିବ। ଶୁଣନ୍ତୁ, ଥରେ ଯଦି କେସ୍ ହେଇଛି, ଯଦି କୌଣସି ଅଭିଯୋଗ ଆଣିଛନ୍ତି, ଅଧା ଲୋକ କହିବେ ବୋହୂ ମିଛ ଅଭିଯୋଗ ଆଣିଛି, ଆଜିକାଲି ଝିଅମାନେ ବହୁତ ଉତ୍ପାତିଆ ହେଲେନି, ଜମା ଆଡଜଷ୍ଟ କରିପାରୁନାହାନ୍ତି, ଟିକେ ଟିକେ କଥାରେ କେସ୍ ଦଉଛନ୍ତି, ଏମିତି ଲୋକ ବି କହୁଛନ୍ତି। ବହୁତ ଜଣ ଅଛନ୍ତି, ଝିଅର ବାପା ମା, ସେ କହୁଛନ୍ତି, ଠିକ କହିଛନ୍ତି, ଆମ ଝିଅ କାହିଁକି ନିର୍ଯାତନା ପାଇବ? ଯଦି ସେ ଗୋଟେ ଧନୀ ଘରେ କିମ୍ବା ବଡ ଲୋକଙ୍କ ଘରେ ବିବାହ ଦେଇଛନ୍ତି, ତାର ମାନେ ନୁହଁ ଯେ ସେମାନେ ଡରି ମରିକି ରହିବେ। ତ ସତ୍ୟତା କଣ ଅଛି ଆମେ ଜାଣିନୁ, ସେଇଟା ତ ସେ ଉଭୟ ପରିବାର ହିଁ ଜାଣିଛନ୍ତି ଏବଂ ତାଙ୍କ ପୁଅ ଏବଂ ଝିଅ ଭିତରେ କଣ ହେଇଛି ସେ ସ୍ୱାମୀ ସ୍ତ୍ରୀ ଜାଣିଛନ୍ତି। ତ ଝିଅ ଯଦି ଏଇ ପ୍ରକାରର ଏତେ ସିରିୟସ ଆଲିଗେସନ ଲଗେଇଛି, ତାକୁ ବି ପ୍ରମାଣ ଦେବାକୁ ପଡିବ, ସେ ଡିମାଣ୍ଡ କୋଉ ଆକାରରେ କରିଥିଲେ ଏବଂ କୋଉ ଆକାରରେ ସେ ଯୌତୁକ ଆଣିଥିଲା, କୋଉ ଗିଫ୍ଟ ଗୁଡା ଆଣିଥିଲା, ସେ ଗିଫ୍ଟ ତାର ସବୁ ଶାଶୁ ଘରେ ରଖିଦେଲେ ଏବଂ ଗୋଟେ ସୁଟ କେସରେ ତାକୁ ବିଦା କରିଦେଲେ। ତ ଯାହା ଯାହା ସେ ଆଲିଗେସନ ଲଗେଇଛି, ସେ ଆଲିଗେସନରେ କେତେ ସତ୍ୟତା ଅଛି, କେତେ ତଥ୍ୟରେ କେତେ ରହିଛି, ତାକୁ ବି ପ୍ରମାଣ କରିବ ପୋଲିସ ବି। ତାର ଉପରେ ଏବେ ଛାନବିନ ଆରମ୍ଭ କରିବେ, ତାର ଉପରେ ତଦନ୍ତ ଆରମ୍ଭ ହବ। କିନ୍ତୁ ଡ୍ୟାମେଜ ଯୋଉଟା ହବାର ଥିଲା ହେଇଯାଇଛି, କିନ୍ତୁ ଆଉ ଅଧିକ ଯେମିତି ନ ହଉ, ଆଉ ଅଧିକ ହେଲା ପରେ ଯଦି ଆପଣ ଗୋଟେ ପ୍ରକାର ନିଷ୍ପତ୍ତି ନେବେ, ବହୁତ ଖରାପ ଡ୍ୟାମେଜ ହେଲା ପରେ ଯଦି
ନିହାତି ଆମେ ସେତିକି ଆଶା କରିବା କି ଆଉ ଅଧିକ ଡ୍ୟାମେଜ ନ ହଉ ଏବଂ ବର୍ତ୍ତମାନ ଯେମିତି କେସ୍ ଇନଭେଷ୍ଟିଗେସନ କରାଯିବ, କେସ୍ ଇନଭେଷ୍ଟିଗେସନ ପ୍ରପର ହଉ ଏବଂ ପରବର୍ତ୍ତୀ ସମୟରେ କିଛି ଗୋଟେ ସଠିକ ନିର୍ଯାସ ବାହାରୁ। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ ଏବଂ ମ୍ୟାଡାମ ନମ୍ରତା ମ୍ୟାଡାମ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯଦି ନର୍ମାଲି ଗୋଟେ ଏମିତି କେସ୍ ହୁଏ, ଯୌତୁକ ନିର୍ଯାତନାର ଅଭିଯୋଗ ଆସେ, ତାହେଲେ ପୋଲିସ ସାଧାରଣତଃ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ମୁଖ୍ୟତଃ ଫୋକସ୍ କରାଯାଇଥାଏ, ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦିଆଯାଇଥାଏ ଝିଅର ଷ୍ଟେଟମେଣ୍ଟକୁ, ପରବର୍ତ୍ତୀ ସମୟରେ ପୁଅ କଥା ନେଇକି ଶୁଣାଯାଇଥାଏ। କିନ୍ତୁ ଏ କେସ୍ରେ ଜଣେ ସାଂସଦଙ୍କ ଉପରେ ଏମିତି ଏକ ଅଭିଯୋଗ, ତାଙ୍କ ପରିବାର ଉପରେ ଏମିତି ଏକ ଅଭିଯୋଗରେ ଆପଣଙ୍କୁ କ'ଣ ଲାଗୁଛି, ଆଇନଗତ ଦିଗ କ'ଣ ରହିବା ଆବଶ୍ୟକ ଏବଂ ଏ ନେଇକି ବାଚସ୍ପତିଙ୍କ ଅନୁମତି ଆବଶ୍ୟକ ହୋଇଥାଏ କି ନାହିଁ?
ପ୍ରଥମତଃ ହେଲା, ଯେଉଁ ସବୁ ଅପରାଧ ସେ କରିଛନ୍ତି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକରେ କୌଣସିଥିରେ ପନିଶମେଣ୍ଟ 7 ବର୍ଷରୁ ଅଧିକା ନାହିଁ। ଯଦି ଆମେ ଦେଖିବା ସିଆରପିସିର ସେକ୍ସନ 41 ଏରେ ଯେ ଯେଉଁଗୁଡ଼ିକର ପନିଶମେଣ୍ଟ 7 ବର୍ଷରୁ କମ୍ ଅଛି, ଯଦି ଆବଶ୍ୟକ ପଡ଼େ ଏବଂ ଯଦି ସିଏ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ଆଶଙ୍କା ଅଛି ବା ସିଏ ଫେରାର ହେଇଯିବାର ଆଶଙ୍କା ଅଛି, ତାହେଲେ ଗିରଫ କରାଯାଉ। ତେଣୁ ମୁଁ ଯାହା ଭାବୁଛି, ଯେହେତୁ ସେ ଜଣେ ସାଂସଦ ଏବଂ ବର୍ତ୍ତମାନ ମଧ୍ୟ ସାଂସଦରେ ଅଛନ୍ତି ଏବଂ ତାଙ୍କର ଆବସ୍କଣ୍ଡ କରିଯିବା ବା ଫେରାର ହେଇଯିବାର କୌଣସି ସମ୍ଭାବନା ନାହିଁ ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର କୌଣସି ମଧ୍ୟ ଆଶଙ୍କା ନାହିଁ, ଯଦି ଏଗୁଡ଼ିକ ଦେଖାଯାଏ, ମୁଁ ଭାବୁଛି ସାଂସଦଙ୍କୁ କାହିଁକି, ତାଙ୍କ ପତ୍ନୀଙ୍କୁ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ମାନେ ଜାମିନ ତ ନୁହଁ, ଗୋଟେ ମୁଚାଲିକାରେ 41 ଏରେ ଯେଉଁ ମୁଚାଲିକା ଯେଉଁ ସବୁ ବ୍ୟବସ୍ଥା ଅଛି, ସାକ୍ଷୀମାନଙ୍କୁ ଧମକ ଚମକ ଦେବେନି ଏବଂ କୌଣସି ପ୍ରକାର ପ୍ରଭାବିତ କରିବେ ନାହିଁ ଏବଂ ଯେତେବେଳେ ଯାହା କଣ୍ଡିସନ ଥିବ ସେ ମାନିବେ। ତେଣୁ ଏଗୁଡ଼ିକ ତ ବଡ଼ କଥା ନୁହଁ ଯେ ସେ ଗିରଫ ହେବାର ତ ସମ୍ଭାବନା ବହୁତ କମ୍ ଅଛି ଯଦି ଆଜିକା ଦିନର ଆଇନକୁ ଦେଖିବା। କିନ୍ତୁ କଥାଟି ହେଉଛି ଯେ ଯେଉଁଟା କଥା କହୁଥିଲେ ନମ୍ରତା ମ୍ୟାଡ଼ାମ, ଯେ ଏ କଥାକୁ ଦେଖନ୍ତୁ, ପ୍ରଥମତଃ ହେଲା ଯେ ଦାମ୍ପତ୍ୟ ଜୀବନର ପ୍ରଥମ କିଛି ମାସ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ମୁଁ ଭାବୁଛି ଯେ ଯେହେତୁ ଇଏ, ମୁଁ ଜାଣିନି ଏଇଟା ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଯେହେତୁ ସେ ମଧ୍ୟପ୍ରଦେଶରେ, ଇଏ ଓଡ଼ିଶା ଲୋକ, ତେଣୁ ମୋତେ ଭାବୁଛି ଲଭ୍ ମ୍ୟାରେଜ୍। ସେ ଲଭ୍ ମ୍ୟାରେଜ୍ ହଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହଉ, ଏ ଯେଉଁ କିଛି ଏଠି ବାପା ମା ଉଭୟଙ୍କର ପ୍ୟାରେଣ୍ଟସ୍ଙ୍କର ଭୂମିକା ବହୁତ ବହୁତ ଥାଏ। ଦେଖନ୍ତୁ, ଆମ ରୁଚିର ଆପଣଙ୍କର ଦେଖନ୍ତୁ, ଆପଣ କାହାର ଟ୍ରାଡିସନ୍ କ'ଣ, ଗୋଟେ ଝିଅ ବୋହୂ ହେଇକି ଆସିଲା ଶ୍ୱଶୁର ଘରେ, ଦେଖିଲା ତାଙ୍କ ଘରେ ସମସ୍ତେ ସକାଳ 8ଟା ବେଳେ ଉଠନ୍ତି, କିନ୍ତୁ ଧରନ୍ତୁ ଯୋଉ ସେ ଯୋଉଠି ଶାଶୁ ହେଇ ଘରକୁ ଯୋଉ ଆସୁଛି, ସେଠି ତାଙ୍କର ହେଲା ସମସ୍ତେ ସକାଳ 6ଟା ବେଳେ ଉଠିବେ, କିଏ ଆଇଁଷ ଖାଇବେନି, ସଂକ୍ରାନ୍ତି କରିବେ, ହୁଏତ ଏଇ ପରିବାର ନଥିବ। ତେଣୁ ସବୁଥିରେ ଗୋଟେ ମିସମ୍ୟାଚ୍ ହେଇଥାଏ। ତେଣୁ ସେଥିପାଇଁ ତ ଏଥିରେ କାଉନସିଲିଂର ହିଁ ବହୁତ ବ୍ୟବସ୍ଥା ଅଛି। ଆଉ ମୁଁ ତ କହିବି ଯେ ନମ୍ରତା ମ୍ୟାଡ଼ାମ ତ ଜଣେ ଭଲ କାଉନସିଲର, ଟ୍ରେଣ୍ଡ କାଉନସିଲର, ସିଏ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ଯଦି ଭର୍ତ୍ତୃହରି ମହତାବ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଲେ, ସେ ଯଦି ଜଣେ ଏମିତି କାଉନସିଲରଙ୍କର ସହଯୋଗ ନେଇଥାନ୍ତେ, ମୁଁ ଭାବୁଛି ତାଙ୍କୁ ଆଉ ଯେଉଁ ଦୁର୍ଦିନ ଏମିତି ଆସିନଥାନ୍ତା। ଆପଣ ଦେଖୁଛନ୍ତି, ଶୁଣନ୍ତୁ, ତାଙ୍କର ପରିଚୟ ଗୋଟେ ଏମିତି, ତାଙ୍କର ଆପଣଙ୍କର ଗୋଟେ 7ଟି ବିଧାନସଭାକୁ ନେଇକି ଯେଉଁ ଲୋକସଭା ହେଇଛି, ସେଠି ତାଙ୍କର ମାନେ ଲକ୍ଷାଧିକ ଭୋଟର ଅଛନ୍ତି ଏବଂ ଭୋଟରଙ୍କ ପରିବାର ଲୋକମାନେ ଅଛନ୍ତି ଏବଂ ତାଙ୍କ ବାପା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ।
ତାହେଲେ ଶ୍ରୀଯୁକ୍ତ ଦାସ, ଟିକେ ଟିକେ ଆପଣ ଜଣେଇଦେବେ କି ଦର୍ଶକମାନଙ୍କୁ, ଯେଉଁ ଚାରିଟି ଦଫା ବର୍ତ୍ତମାନ ଲାଗିଛି, ଯେଉଁ ଚାରିଟି ଧାରାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ତାଙ୍କ ବିରୁଦ୍ଧରେ, 498A, 406, 506 ଆଉ 34, ଏସବୁରେ କ'ଣ ଜାମିନ ମିଳିପାରିବ ନା ନାହିଁ?
ଏଇସବୁ ନାଇଁ, ଶୁଣନ୍ତୁ, ଯୋଉ ଜାମିନ ତାଙ୍କୁ ପୋଲିସ ଦବ କି ନାହିଁ ସେଟା ପୋଲିସର ଡିସ୍କ୍ରିସନ। କିନ୍ତୁ ଦେଖାଯାଉଛି ଯେ 90% କେସରେ ଜାମିନ ଦିଆଯାଉଛି। ଓଡ଼ିଶାରେ ଯେଉଁ ବ୍ୟବସ୍ଥା ବା ପ୍ରାକ୍ଟିସ ଚାଲିଛି, ଏ ବ୍ୟବସ୍ଥା ତ ଯେହେତୁ ଏଟା କେନ୍ଦ୍ର ସରକାରଙ୍କ ଆଇନ, ତେଣୁ ଏଟା କେନ୍ଦ୍ର ଆପଣଙ୍କର ଇଣ୍ଡିଆରେ ସମସ୍ତ ପ୍ରଦେଶକୁ ଏଟା ଲାଗୁ ହେବ। କିନ୍ତୁ କିଛି କିଛି ଯଦି ସୁପ୍ରିମକୋର୍ଟ କହିଲେ ଯେ ଅଯଥା ଗିରଫଦାରୀକୁ ଆଡ଼େଇବା ପାଇଁ ଯୋଉଠି 7 ବର୍ଷରୁ କମ୍ ପନିଶମେଣ୍ଟ ଥିବ ଏବଂ କିଛି କଣ୍ଡିସନ ଯୋଉଟା ମୁଁ କହୁଥିଲି, ଯଦି ସେଟା ଫୁଲଫିଲ୍ କରିବେ, ମୁଁ ଭାବୁଛି ସାଂସଦକୁ ଗିରଫ କରିବାର ସମ୍ଭାବନାଟା ବହୁତ କମ୍ ହେଉଛି, କାହିଁକିନା ସେ ତ ନା ତାଙ୍କୁ ହୁଏତ ପୋଲିସ ଗୋଟେ ଛାଡ଼ି ପାରିବ ଗୋଟେ ମୁଚଲକା କରିକି, ଯେଉଁଥିରେ କି ସେ ସାକ୍ଷୀଙ୍କୁ ବା ଅଭିଯୋଗକାରୀକି ବା ଅଭିଯୋଗକାରିଣୀକୁ ବା ତାଙ୍କ ବାପା ମାଙ୍କୁ ସେ କୌଣସି ଭାବେ ପ୍ରଭାବିତ କରିବନି। ତେଣୁ ମୁଁ ଭାବୁଛି ଗିରଫଦାରୀଟା ଏତେ ଗୋଟେ ବଡ଼ ଫେଭରରେ ଯାଉନି ଯେ ତାଙ୍କୁ ଗିରଫ ଯାଇ କରାଯାବେ। ଏବଂ ତାକୁ ମଧ୍ୟ ସେଥିପାଇଁ ବହୁତ ଆଇନର ମଧ୍ୟ ବ୍ୟବସ୍ଥା ଅଛି। ଯେହେତୁ ମାନେ ଆପଣଙ୍କ ସାଧାରଣ ଲୋକଟେ ମଧ୍ୟ ଯଦି ଆଜି ଏଇସବୁ ଦଫାରେ ପୋଲିସ ତାଙ୍କୁ ଯଦି ଥାନା ଡାକି ଆଣୁଛି, ତାଙ୍କୁ ଜାମିନ ପାଇଯିବେ। ମୋ ଜାମିନର ଏତେ ବିଶେଷ କରି ଅସୁବିଧା ହେବନି। କିନ୍ତୁ ଏବଂ ତାପରେ ମଧ୍ୟ ସେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିପାରନ୍ତି, ଯେହେତୁ ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ଆମେ ଗିରଫ ହେଇଗଲେ ମଧ୍ୟ ଗୋଟେ ପରିସ୍ଥିତିଟା ହୁଏତ ଆଉ କମ୍ପ୍ରମାଇଜ ଆଡ଼କୁ ନ ଯାଇପାରେ। ତେଣୁ ବେଟର ଦି ଜଣ ଫ୍ୟାମିଲି ପାଇଁ ଯଦି ବେଟର ହବ ଯେ ପୁଣି ଏ ପ୍ରସ୍ତାବ ଯାଉ ସାଂସଦଙ୍କ ତରଫରୁ ବା ସାଂସଦଙ୍କର ପରିବାର ତରଫରୁ ଯେ ଆମେ ବର୍ତ୍ତମାନ ଆପୋଷରେ ବୁଝାମଣା କରିବାକୁ ଚାହୁଁଛୁ। ଯଦି ଆପୋଷ ବୁଝାମଣା ହେଉଛି, ଏଇ ଯୋଉ କେସଟି ରୁଜୁ ହେଇଛି ତାକୁ ମଧ୍ୟ ପୋଲିସ ଚାହିଁଲେ ଫାଇନାଲ ରିପୋର୍ଟ କରିଦେବ, ଯେହେତୁ ଉଭୟ ପକ୍ଷଙ୍କର ସହମତି ରହୁଛି। ନହେଲେ ସିଆରପିସିର ସେକ୍ସନ 482ରେ ଏ କ୍ୱାସିଂ ପାଇଁ ମଧ୍ୟ ଯାଇପାରିବେ, ଯାହାଦ୍ୱାରା ଏଫଆଇଆରଟା ମଧ୍ୟ କ୍ୱାସ ହେଇଯିବ। କିନ୍ତୁ ବଡ଼ କଥା ହେଲା ଯେ କୌଣସି ଆପୋଷ ବୁଝାମଣା ପ୍ରଭାବିତ କରାଇକି କରାଯାଇପାରେ ନାହିଁ ବା ତାଙ୍କୁ ଚାପ ସୃଷ୍ଟି କରାଯାଏ ନାହିଁ ବା ଭୟଭୀତ କରାଯାଏ। ଯଦି ଖୋଲାଖୋଲି ଭାବରେ ସାଂସଦ ଯଦି କହିବେ ଯେ ନା, ମୁଁ କମ୍ପ୍ରମାଇଜ କରିବିନି, ତାହେଲେ ହୁଏତ ଯଦି ସେପରି ପ୍ରେସର ହୁଏ ତାଙ୍କୁ ମଧ୍ୟ ପୋଲିସ କିଛି ସମୟ ଅଟକ ରଖିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଫ୍ୟାମିଲି କୋର୍ଟକୁ ଯାଆନ୍ତୁ, ଆପଣ ଡିଭି ଆକ୍ଟରେ ଯେଉଁ ପ୍ରୋସିଡିଂ ହେଉଛି ତାକୁ ଯାଆନ୍ତୁ, ଆପଣ ଗୋଟେ ଏପରିକି ଭରଣ ପୋଷଣ ପାଇଁ ଯାଆନ୍ତୁ, ସବୁଠି କାଉନସିଲିଂର ମାଣ୍ଡାଟୋରୀ ପ୍ରୋଭିଜନ ଅଛି। ସେହିପରି ଭାବେ ଡିଭି ଆକ୍ଟରେ ମଧ୍ୟ ମିଡିଏସନର ଅଛି। ଏବଂ ଆପଣ ବେଟର କହିବେ ଅତିଥି ଯିଏ ଅଛନ୍ତି ଯେ ନିଶ୍ଚିତ ଭାବେ ଆକୁ ଯଦି ମୁଁ ଭାବୁଛି ଆକୁ ଯଦି କୌଣସି ପ୍ରାରମ୍ଭିକ ଷ୍ଟେଜରେ ବା ପ୍ରିଲିମିନାରୀ ଷ୍ଟେଜରେ ଯଦି ଭର୍ତ୍ତୃହରି ମହତାବ ତାଙ୍କର ଅହଙ୍କାରକୁ ତ୍ୟାଗ କରିଥାନ୍ତେ, ସେ ଭାବିଲେ ଯେ ଏ ମୁଁ ଜଣେ ସାଂସଦ ଅଛି, ଦୀର୍ଘ କିଛି ଟର୍ମ ଧରି ମୁଁ ଅଛି, ମୋର କିଛି ହୋଇପାରିବନି, ସେ ତା ଧାରଣା ତାଙ୍କର ଭୁଲ। ଆଜି ମଧ୍ୟ ତାଙ୍କୁ ଚାହିଁଲେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ତାଙ୍କୁ ବହୁତ ତାଙ୍କର ରେପୁଟେସନ କମି ଯାଇପାରିବ। ଏବେ ମଧ୍ୟ ସମୟ ଅଛି ଏବଂ ଆଇନ ତାକୁ ମଧ୍ୟ ସ୍ୱୀକୃତି ଦେଉଛି। ଯେଉଁ କଥା ଆମେ ଦେଖୁଛୁ, ଅନୁଭବ ମହାନ୍ତି କଥା ଦେଖନ୍ତୁ, ଆପଣଙ୍କର ଯୋଉ ଆଉ ଜଣେ ଥିଲେ ଯୋଉ ଲ ମନ୍ତ୍ରୀ ଥିଲେ, ତେଣୁ ସମସ୍ତେ ଆଇନର କାଠଗଡ଼ାରେ ନିଶ୍ଚିତ ଭାବେ ଠିଆ ହେବେ। ସବୁଠୁ ଯେହେତୁ ବିକଳ୍ପ ସବୁ ଅଛି, ଅଲ୍ଟରନେଟିଭ ରିଡ୍ରେସାଲ ଫୋରମ ଅଛି, ଆପଣଙ୍କର ମିଡିଏସନ ଅଛି, ଆପଣଙ୍କର କାଉନସିଲିଂ ଅଛି।
ଠିକ ଅଛି ଶ୍ରୀଯୁକ୍ତ ଦାସ। ବର୍ତ୍ତମାନ ନମ୍ରତା ମ୍ୟାଡାମ, ଟିକେ ଆପଣଙ୍କର ପ୍ରତିକ୍ରିୟା। ଯେଉଁ କଥା ଆନ୍ତଃରାଜ୍ୟ ପୋଲିସର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଭୋପାଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଭୋପାଳ ମହିଳା ଥାନା ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଆଉ କିଛି ଦିନ ଭିତରେ କିମ୍ବା ଖୁବ୍ ଶୀଘ୍ର ସେମାନେ ନୋଟିସ୍ ମଧ୍ୟ ପଠେଇଦେବେ ଭର୍ତ୍ତୃହରି ମହତାବଙ୍କ ନିକଟକୁ। ତ ବର୍ତ୍ତମାନ ଏଇ ଯୋଉ ଆନ୍ତଃରାଜ୍ୟ ପୋଲିସର ସମ୍ପୃକ୍ତି, ଏ କ୍ଷେତ୍ରରେ ଆପଣ ପୋଲିସର ଭୂମିକାକୁ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଏଫଆଇଆର ହେଇଛି, ତାର ଏଫଆଇଆର କାହିଁକି ହେଲା, ତାର ଇଣ୍ଟେନସନ ବି ଦେଖନ୍ତୁ। ଯଦି ସେମାନେ ଆପୋଷି ବୁଝାମଣାରେ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତେ, ଯେଟା ପୂର୍ବରୁ 3 ବର୍ଷ କୋର୍ଟରେ କେସ୍ ଥିଲା ଏବଂ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମେଣ୍ଟେନାନ୍ସ କେସ୍ ହଉ କିମ୍ବା ଡିଭି ଆକ୍ଟରେ, ଡିଭି ଆକ୍ଟ କ୍ରିମିନାଲ କେସ୍ ହେଲେ ମଧ୍ୟ ଇଟ୍ ଇଜ ମାନେ ଦିୱାନୀ ଆଇନ ଆମେ ତାକୁ କହୁଛୁ, ସିଭିଲ କୋର୍ଟ ହିସାବରେ ହୁଏ, କାହାକୁ ଆରେଷ୍ଟ କରାଯାଏନି। କିନ୍ତୁ ଏଇଟା ସିଧା ସରଳ ଭାବରେ ଦେଖନ୍ତୁ, ସେ ଝିଅଟା ଥାନାରେ କେସ୍ ଦେଇଛି ଏବଂ ଥାନାରେ କେସ୍ ଦେଇଛି, କ୍ରିମିନାଲ କେସ୍ ଦେଇଛି। ତ ଏଇଠି କୌଣସି ସମ୍ଭାବନା ନାହିଁ, ମାନେ ଏଇଠି କୌଣସି ମେଣ୍ଟେନାନ୍ସ, କୌଣସି ପ୍ରକାର ଜିନିଷ ପତ୍ର ଫିରାଫିରିର ଏସବୁ ଜିନିଷର ତ ପରେ ସମ୍ଭାବନା ଅଛି। ସେ କେସ୍ ଦେଇଛି ଯେ ମାନେ ସେ କେମିତି ତାଙ୍କର ଆରେଷ୍ଟ କରିବ କିମ୍ବା ଚାପ ସୃଷ୍ଟି କରିବ। ତ ଏଇଟା ବି ଗୋଟେ ଇଣ୍ଟେନସନ ରହିଛି ତାର। ବୋଧେ ସେ ବହୁତ ହଇରାଣ ହେଇଛି ନା କଣ ହେଇଛି, ତାଙ୍କୁ କିଏ ଗାଇଡ କରିଛନ୍ତି, ଯାହା ବି କରାହେଇଛି, କିମ୍ବା ସେ ବି ସମାଧାନର ବାଟ ଖୋଜିବାକୁ ଚାହୁଁଛନ୍ତି ଏବଂ ଏମାନେ କିଛି ରେସ୍ପଣ୍ଡ ଠିକ ସେ ଦଉନଥିବେ, ବାଧ୍ୟ ହେଇକି ସେ ଏଇ କେସଟା କରିଛି।
ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା, ବଡ ଘର ମାନଙ୍କରେ ଏଇ ଯୋଉ ଛୋଟ ଛୋଟ କଥା କିମ୍ବା ଏଇ ଛୋଟ କଥା ଯାହାକି ପରବର୍ତ୍ତୀ ସମୟରେ ବଡ ରୂପ ନେଉଛି, ଏମିତି ଘଟଣା ଆମେ ବହୁତ ଦେଖି ସାରିଲେଣି। କଣ ଏଇ କେସ୍ ଗୁଡ଼ିକ ପଛରେ ଆପଣଙ୍କର ଅନୁମାନ କଣ କହୁଛି, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା କଣ କହୁଛି? ରାଜନୈତିକ ଅଭିସନ୍ଧି ଗୋଟେ କାରଣ ହୋଇପାରେ?
ସେଇଟା ତ ଗୋଟେ କାରଣ। ଶୁଣନ୍ତୁ, ପରିବାର ଭିତରେ ରାଜନୀତି, ଆପଣ ନିଜର ପଦପଦବୀର ଏଇଟା ଦେଖେଇବେ, ଏଇଟା କୌଣସି ଦିନରେ କାମ ଦିଏନି। ପରିବାର ଗୋଟେ ପୁରାପୁରି ଅଲଗା ଜିନିଷ। ଆପଣ କେମିତି ନିଜର ପରିବାର ସାଥିରେ ସମ୍ପର୍କ ରଖୁଛନ୍ତି ସେଟା ଟୋଟାଲି ଡିଫରେଣ୍ଟ। ଆପଣ ଯୋଉ ସମୟ ପରିବାର ଭିତରେ ନିଜର ବୋହୂ ହୁଅନ୍ତୁ କିମ୍ବା ଭାଇ ବନ୍ଧୁ, ତମ ଭାଇର ବୋହୂ, ଯଦି ଆପଣ କୋଉ ସମ୍ପର୍କ ରଖିବେ, ଯେହେତୁ ପଲିଟିକାଲ ଲୋକ ଆପଣଙ୍କୁ ଚିହ୍ନିଛନ୍ତି, ଆପଣଙ୍କର ନାଁ ଅଛି, ଆପଣ ବାହାରେ ଅଛନ୍ତି, ଆପଣଙ୍କର ଶତ୍ରୁ ବି ସେତେ ହେବେ। ଏବେ ଭର୍ତ୍ତୃହରି ସାର୍ ଯଦି ଏମପି ଅଛନ୍ତି ଗୋଟେ ଦଳରୁ, ନିଶ୍ଚିତ ତାଙ୍କ ଦଳ ତାଙ୍କୁ ସପୋର୍ଟ କରିବେ, କିନ୍ତୁ ବିରୋଧୀ ଦଳ ନିଶ୍ଚିତ ବାହାରକୁ ଆସିବେ। ବହୁତ ଆପଣ ଦିନର ପୁରୁଣା କେସ୍ ଯଦି ଭୁଲି ଯାଉଛନ୍ତି, ଇନ୍ଦିରା ଗାନ୍ଧୀ ବି ତାଙ୍କର ସାନ ପୁତ୍ର ବଧୂକୁ, ସେ ବିଧବା ଥିଲେ ମେନକା ଗାନ୍ଧୀକୁ, ସେମିତି ରାତିରେ ଘରଠୁ ବାହାର କରିଦେଇଥିଲେ। ତାଙ୍କ ପାଖରେ 2ଟା 2.5 ବର୍ଷର ପିଲା ଥିଲା ରାହୁଲ ଗାନ୍ଧୀ। ତ ତାଙ୍କର ବଡ ଘର ମାନେ ପ୍ରାଇମ ମିନିଷ୍ଟର ଘରେ ଯଦି ଏ ପ୍ରକାର ଜିନିଷ ହଉଛି, ତାହେଲେ ଆପଣ ଭାବନ୍ତୁ ସାଂସଦ ବିଧାୟକ ଏମାନଙ୍କୁ ଘର ଭିତରେ ଯେତେବେଳେ ଜିନିଷ ହୁଏ, ଲୋକମାନେ ତାଙ୍କୁ ବହୁତ ଚର୍ଚ୍ଚା କରନ୍ତି, ବହୁତ କଥା। ଆପଣ ଦେଖନ୍ତୁ ଆମକୁ, ଆମେ ଆଜି ମିଡିଆରେ ବସିଛୁ, ସମସ୍ତେ ଡିସ୍କସ୍ କରୁଛନ୍ତି। ଫ୍ୟାମିଲି କୋର୍ଟକୁ ଯାଆନ୍ତୁ, ହଜାର ହଜାର ଝିଅମାନେ ଅଛନ୍ତି ଯୋଉମାନେ କେସ୍ କରିଛନ୍ତି, ମେଣ୍ଟେନାନ୍ସ କେସ୍ କରିଛନ୍ତି, 498 କେସ୍ କରିଛନ୍ତି, ପୁଲିସ ତ ଡକଉନାହାନ୍ତି, ଇନଭେଷ୍ଟିଗେସନ କରୁନାହାନ୍ତି।
ନିହାତି। ନିହାତି ବର୍ତ୍ତମାନ ଆମେ ଆଶା କରିବା କି ଏଥିରେ ଗୋଟେ ସଲ୍ୟୁସନ ସାମ୍ନାକୁ ଆସୁ ଏବଂ ଯେଉଁ ଅଡୁଆ ବର୍ତ୍ତମାନ ସୃଷ୍ଟି ହୋଇଛି ଉଭୟ ପରିବାର ପାଇଁ, ଭୋପାଳ ପୋଲିସ ତ ମାମଲା ରୁଜୁ କରିସାରିଛି, ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ନୋଟିସ୍ ପଠାଇବା ନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛି। ସମୟର ବର୍ତ୍ତମାନ ନିର୍ଦ୍ଦେଶ ରହିଛି କି ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ମ୍ୟାଡାମ ନମ୍ରତା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନମସ୍କାର।